पलकों पे ख्वाब सजाना, अखियों से नींद चुराना, रूठे पिया को हंस के मनाना, ये हकीकत है या के।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିକାର ଏଇ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି ବ୍ଲଗ୍ କିଛି ମାତ୍ରା ଏତିକି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚିତ କରିବା ଭୁଲିବେନି। ବହୁତ ଦିନ ହେଲା କିଛି ବ୍ଲଗ୍ ବନେଇନି, ଆଉ ଆପଣମାନଙ୍କୁ 6-7 ଦିନ ହୋଇଯିବ ବୋଧେ ଗୋଟେ ବ୍ଲଗ୍ଟେ ବନେଇଥିଲି। ଆଉ ଗାଁର ଠାକୁରାଣୀ ଯାତ୍ରା ଆସିଥିଲେ ମା, 7 ଦିନ ରହିକିରି ପଳେଇଲେ। ଆଉ ବ୍ଲଗ୍ ବି କିଛି ବନେଇବା ପାଇଁ ଟାଇମ୍ ମିଳିଲାନି। ଘରେ ଏତେ ସାରା ଆସିଥିଲେ ସମସ୍ତଙ୍କର ଲୋକମାନଙ୍କର, ମାନେ କୁଣିଆ ଲୋକମାନଙ୍କର ସବୁ କଲା ବେଳକୁ ଦିନ ପଳେଇଲା, ଟାଇମ୍ ବି କିଛି ମିଳିଲାନି ବ୍ଲଗ୍ ବନେଇବାକୁ। କିଛି ବି ବ୍ଲଗ୍ ବନେଇ ପାରିଲିନି। ଆଉ କିଛି କିଛି ବନେଇଛି, ଯେଉଁଟା ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି। ଭାବୁଛି ଆପଣମାନଙ୍କୁ ବ୍ଲଗ୍ଟି ନିଶ୍ଚିତ ଭାବେ ଭଲ ଲାଗିବ ବୋଲି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ନୂଆ ଫ୍ରେଶ୍ ବ୍ଲଗ୍।
ବୁଲଛି ବୁଲଛି ଗାଡ଼ି।
ଆଧ୍ୟା ମାମା।
ଆଉ ଗୋଟେ ଝୁମକା ଦିଅ ତାକୁ। ଏଇଟା ଦିଅ, ଏଇଟା କିଣି, ଏଇଟା କିଣେ ନା, ଏଇଟା କିଣେ।
କୋଉଟା କିଣୁ ମାମା?
ଏଇଟା କିଣେ, ଏଇଟା ଭଲ ଲାଗେ ନା।
ହଁ।
ଏଇଟା ଦିଅ, ଏଇଟା ଏ କଲରଟା ଦିଅ, ୟେଲୋଟା।
କୋଉଟା ଭଲ ଲାଗୁଛି?
ଏଇଟା ଭଲ।
କାଇଁ? କାଇଁ ୟା ଦେଖିଲ, ଇଆଡ଼େ ଇଆଡ଼େ ବୋଲ।
ଟିକେ।
ହ୍ୟାଲୋ।
ଦୁଇଟା ପିଲା କାର ପଚାର।
ସେ ଆମର ଆଜ୍ଞା।
ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ମୁଁ ବେଶୀ କିଛି ବ୍ଲଗ୍ ବନେଇ ପାରୁନି, ଯାହା ବି କିଛିଟା ବନେଇଥିଲି ଆପଣଙ୍କ ପାଇଁ ରେଡ଼ି କରି ରଖିଥିଲି। ତ ମୁଁ ଭାବୁଛି ଆପଣ କିଛି ବହୁତ କିଛି ନଥିଲେ ହେଲେ ଆମ ଗାଁରେ ଯେଉଁ ମାନେ ଠାକୁରାଣୀ ଯାତ୍ରା ହେଲା, ତା'ର କିଛି କିଛି ଯେଉଁ ଭିଡ଼ିଓ ବନେଇଥିଲି, ବହୁତ ମୋତେ ତ ବହୁତ ବଢ଼ିଆ ଲାଗିଲା ବୁଲିକିରି। ମାନେ ମୁଁ ମ୍ୟାରେଜ୍ ହେବାଠୁ ମୁଁ କେବେ ଜାଣିନଥିଲି ଠାକୁରାଣୀ ଯାତ୍ରା। ଏବେ ପ୍ରାୟ ହେଲା 7 ବର୍ଷରେ ହେଲା ଯାତ୍ରା, ବହୁତ ବଢ଼ିଆ ଧୁମଧାମରେ ପାଳନ ହେଲା। ଆଉ ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଭିଡ଼ିଓଟି। ତାହେଲେ ରଖୁଛି ଏଇଠି, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ବାଏ।